କହିଲା ତମର ଟଚ ପ୍ୟାଡ ଫାଟିଯିବ ନା, ତମର ଚଲେଇବା ପାଇଁ ଆଉ ମୋବାଇଲ ବି ପାରିବନି। ଏବାର ସବୁ ସାଆନ୍ତମାନଙ୍କୁ ଛେଳିଆରେ ଗୁସା ତରଫ ଆଜ୍ଞା ବାଦ୍ୟକାର ହେବ। ମୋ ମା ସାନ୍ତାଳୀ ଦଣ୍ଡବତ ହଉଥିଲି। ଧର୍ମ ନୀତି ଧରି ବସିଥିବା ମଣିଷର ନମସ୍କାର ଆଜ୍ଞା, ଜୁହାର। ଏସବୁ ଗୋଟେ ଥରକେ ସବୁ ସାରିବା, ଟିକେ ଗୁରା ବି ଦେଇଦେବା, ସମୟ ସ୍ୱଳ୍ପ ନା। ଏସବୁରେ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏ ଗ୍ରାମରେ ଦଣ୍ଡବାଦ ହେବାକୁ ଯାଉଅଛି। ପ୍ରଥମ ପକ୍ଷ ଟାଇଟଲ ଛେଳିଆ, ଦ୍ୱିତୀୟ ପକ୍ଷ ଖମାର। କେବେ ହେଇନାହାନ୍ତି, ଆଜି ହେବେ। କିନ୍ତୁ ହେବେ କେଜାଣି, ପୁରା କୁଚକୁଚା। ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ ହେଇକି ଯେ ଆପଣମାନେ କେହି ମଦ୍ୟପାନ ସେବନ କରିବା ନ କରି ଏ ଦୁଇ ଦଳର ଦଣ୍ଡନୃତ୍ୟକୁ ଉପଭୋଗ କରିବା ହେବେ। ସାଧୁ ସାଆନ୍ତେ। କହିବି ସାନ୍ତେ, ମୁଁ ମରି ଯାଉଥାଏ ବାବା। ସ୍ୱାଧୀନ ଦେଶର ପିଲା ସମସ୍ତେ କି କହିବି ସାନ୍ତେ। ଆମ ଜାତି ଟେକ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ। ଆମ ଜାତି ଟେକ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ। ଦେଶ ପାଇଁ କାମ କରିଲେ କେତେ, କି କହିବି ସାମନ୍ତେ। ସ୍ୱାଧୀନ ଦେଶର ଏ ସରୁ ଆଜେ ବାଜେ ଗାଇଲା ଲାଭ କିରା? କିଛି ଗୋଟେ ଗାଇବା ନା ଆଉ। ଆମେ ସବୁ ସ୍ୱାଧୀନ, ଏ ଆମେ ସ୍ୱାଧୀନ ଦେଶର ପିଲା ସମସ୍ତେ, କି କହିବି। ଗାଇବେ ଯେ ସରୁ। ଜାତି ପିତା ଗାନ୍ଧୀଜୀ ଥିଲେ, ଦେଶକୁ ସ୍ୱାଧୀନ କରିଲେ। ପିତା ଗାନ୍ଧୀଜୀ ଥିଲେ, ଦେଶକୁ ସ୍ୱାଧୀନ କରିଲେ। ଦୀନ ଗୋପବନ୍ଧୁ, ଦରିଦ୍ରଙ୍କ
ନମସ୍କାର, ନମସ୍କାର।
ଆଜ୍ଞା।
କିରେ ନାମ?
ଆଜ୍ଞା।
ପବିତ୍ର ଦୋଳୋତ୍ସବ ଉପଲକ୍ଷେ ଆମ ଗୋପାଳପୁର ଗ୍ରାମରେ ପ୍ରଭୁ ରାଧାକୃଷ୍ଣ ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା।
ତେଣୁ ତମେ ଯୋଉ ଅବସ୍ଥାରେ ଅଛ, ତମେ ତ ହୁଏତ ଝାଡୁ କରିବା ଅବସ୍ଥାରେ ଆଉ ନାହିଁ।
ପୁରୀ ତ ପୁରୀ ଆଉ।
ଆଜି ବହୁତ ମାଲ ମିଳିଛି ଆଉ।
ଆମ ଗାଁ ଯାତ୍ରା ଛାଡ଼ିଦେବୁ।
ହଁ। ତମେ ଏ ଗ୍ରାମକୁ ଯୋଉ ମୁଣ୍ଡେଇଛ, ଏ ଗ୍ରାମକୁ ଆଉ ଝାଡୁ କରିପାରିବନି।
ଆଜ୍ଞା।
ଯଦି ତମର ଘରେ କିଏ ଅଛନ୍ତି, ତାହେଲେ ତାକୁ ସସମ୍ମାନ ଡାକ।
ଆଜ୍ଞା, ଡାକିବା ନା ଆଉ।
ହଁ।
ଚଳୁ ବଜାରେ। ଏ ସବୁ କିଏ ଚିପି ଦବ ନା ଆଉ। ଏ ମୋର ଗୁଲୁ ଚିତ୍ର ତ ବାର ଜନ୍ମେ କିଲୋ। ଶୁଣରେ, ବର୍ତ୍ତମାନ ପ୍ରାଚୀନ ଠୁକିବା ଆଲୁଅଣ୍ଡା ପରେ ଦେବା ଆସିବୁ ନାଇଁ କି? କିଲୋ କୁକୁ ମାଙ୍ଗି ନବ ବାହାର। ଧୀରେ ଚଲି ଆସ ଧନ କୁଟଳା, ମନୋରମାଳା ନବ ଛଇଆ।
କିଲୋ ଖାଇ ପିଇକିରି ଶୋଇଲେ ଆଉ ଯେ କିଲୋ କିଏ ଏମିତି ରାତି ଅଧରେ ଏମିତି କାହାର କଣ ମରାମରି ଛିକି କିଏ ଏମିତି ଡାକି ତ ପୁରା ବସେଇ ଦବନି କି ଆଉ?
ଜାଣିଲେ।
ଚାଲି ଦେଖିବା କିଏ ଡାକୁଛି। ଚାଲି ଚାଲି। ଦାଦା ବାପା ନାହାନ୍ତି ଘରେ। ତା ବାପା ନାହାନ୍ତି ଘରେ। ଆଉ କିଏ ଅଛି ଡାକ?
ଏସବୁ କେବଳ ଖାଲି ପୁରା ପୁରାତନ 1986 ମସିହା। ମୁହିଁ ତୋର ଡାକେ ପତିଲ, ମୁହିଁ ତୋର ଡାକେ ପତି। ଆଉ କେ ଡାକିବ ତାର ସତୀ ଲୋର ସବତୀ ଲୋର ସବତୀ।